କଥା କହିବାର ସବୁ ସୀମା ତୁ ଟପି ଯାଉଛୁ। ତୋର ମନେ ରଖିବା ଉଚିତ, ତୋ ବଡ଼ ଭାଇ ଜଗନ ବଳିୟାର ସିଂ ତୋ ଭବିଷ୍ୟତର ବାଟ ତିଆରି କରିଛି। ଆରେ, ସେଇ ବାଟରେ ଚାଲିବା ଶିଖ।
ବାଟରେ ଚାଲିବା ପୂର୍ବରୁ ବାଟ ବିଷୟରେ ଜାଣିବା ନିହାତି ଦରକାର ଭାଇ।
କିନ୍ତୁ ତୁ ଯୋଉ ରାସ୍ତାରେ ଚାଲୁଛୁ, ସେ ରାସ୍ତାରେ କଣ୍ଟା ଅଛି, ଚାଲିଲେ ରକ୍ତାକ୍ତ ହେଇଯିବୁ।
ଚନ୍ଦନ ଯୋଉ ରାସ୍ତାରେ ପାଦ ଦିଏ, ସେଠି ପଡ଼ିଥିବା କଣ୍ଟା ସବୁ ଫୁଲ ହେଇଯାଆନ୍ତି। ଆଘାତ ଦେବା ପରିବର୍ତ୍ତେ ବରଂ କହିଥାନ୍ତି, ହେ ଧର୍ମ ପୁରୁଷ, ତମେ ଆଗେଇ ଯାଅ, ଅଧର୍ମ ଅନୀତିର ମୂଳୋତ୍ପାଟନ କରି ଶାନ୍ତି, ଧର୍ମ, ନ୍ୟାୟ ପ୍ରତିଷ୍ଠା କର, ପାପୀ ରାବଣମାନଙ୍କୁ ବିନାଶ କରି ରାମରାଜ୍ୟ ପ୍ରତିଷ୍ଠା କର।
ଏମିତି ଦିନେ ରାମ ରାଜ୍ୟର ସ୍ୱପ୍ନ ଦେଖି ଗାନ୍ଧୀ ବୁଢାଟା ମରିଥିଲା। ଆଉ ସୁଭାଷ ବୋଷ, ସୁଭାଷ ବୋଷ ଦେଶ ଛାଡି ନିଖୋଜ ହେଇଗଲେ। ଆରେ, ଏମାନେ ପାଇଥିଲେ କଣ?
କିଛି ପାଇନାହାନ୍ତି ଭାଇ, କେବଳ ସବୁ ମଣିଷମାନଙ୍କ ଭିତରେ ଆଜି ଯାଏଁ ବଞ୍ଚି ରହିଛନ୍ତି। ସ୍ୱାଧୀନତା ଦିବସରେ ତିରଙ୍ଗା ପତାକା ତଳେ ଠିଆ ହେଇଥିବା ଏଇ ଜନତାମାନଙ୍କ ମୁହଁରୁ ଯେତେବେଳେ ସେମାନଙ୍କ ଜୟ ଜୟ ଧ୍ୱନି ଗଗନ ପବନ ପ୍ରକମ୍ପିତ କରେ, ସେତେବେଳେ ମନେ ହୁଏ ସେମାନେ ଆଜି ବି ବଞ୍ଚି ରହିଛନ୍ତି ଆଉ ଆମ କାନ ପାଖେ କହୁଛନ୍ତି ଅହିଂସା ପରମ ଧର୍ମର ନୀତିବାଣୀ।
ତୋର ସେ ମୂଲ୍ୟହୀନ ଭାଷଣ ଶୁଣିବା ମୋର ଦରକାର ନାହିଁ। ଆରେ, ତୋରି ପାଇଁ ଆଜି ମୋ ବିଜନେସରେ ନାଲିବତୀ ଜଳିବାକୁ ବସିଲାଣି। ପ୍ରତିଟି କ୍ଷେତ୍ରରେ ତୁ ମୋତେ ଏକ୍ସପୋଜ କରି ଚାଲିଛୁ। ଆଉ ସେଦିନ ତୋରି ପାଇଁ ସେ ସତ୍ୟବାନ ମହାପାତ୍ରଟା ବେଲରେ ଜେଲରୁ ଖଲାସ ହେଇ ଚାଲି ଆସିଲା।
ସବୁ କ୍ଲାଏଣ୍ଟ ମାନଙ୍କୁ ସାଥ ଦେବା ଓକିଲଙ୍କ ଧର୍ମ, ଏଥିକ ଏଥିରେ ମୋର ଭୁଲ ରହିଲା କୋଉଠି?
ହେଲେ ତୁ ଯାହାକୁ ସାଥ ଦଉଛୁ, ସେ ମୋ ଶତ୍ରୁ, ମୋ ଧ୍ୱଂସ ଯଜ୍ଞର ଆହୁତି ସେ।
ତମ ପ୍ରତ୍ୟେକ ଧ୍ୱଂସ ଯଜ୍ଞର ଆହୁତିକୁ ମୁଁ ନିଆଁରେ ଜଳିବାକୁ ଦେବିନି ଭାଇ। ଶ୍ରାବଣ ଧାରା ହିଁ ତମର ସେ ଧ୍ୱଂସ ଯଜ୍ଞ କୁଣ୍ଡକୁ ମୁଁ ଲିଭେଇ ଦେବି।
ଓ ସେମିତି ହବାକୁ ଦେବିନି।
ସେମିତି ହବ ଭାଇ।
ଭାଇ ସାଙ୍ଗେ ଟକ୍କର ଦେଇ ତୁ ମସ୍ତ ବଡ ଭୁଲ କରୁଛୁ।
କାହିଁକି ଭାଇ, କାହିଁକି ଦି ଦିଟା ଶାନ୍ତ ସରଳ ପରିବାରକୁ ତମେ ହସ ଖୁସି ଲିଭେଇ ଦେଇଛ? କଣ ସେମାନଙ୍କ ଅପରାଧ?
ଆରେ, ଅପରାଧ କଣ ଶୁଣିବୁ ଭଣଜା, ମୁଁ କହୁଛି ଶୁଣ। ଆରେ, ଯୋଉଦିନ ସତ୍ୟବାନ ମହାପାତ୍ର ଘରକୁ ମୁଁ ଶ୍ରାବଣୀ ବିଷୟରେ ତୋ ଭାଇର ପ୍ରସ୍ତାବ ନେଇ ଗଲି, ସେତେବେଳେ ସେ କଣ କହିଲା ଜାଣିଛୁ? ଆରେ, ତୋ ଭାଇ ନାଁରେ ଯାହା କହିଲା, ତୁ ସେସବୁ କାନରେ ଶୁଣିପାରିବୁ। ଆଉ ଗୋଟେ ମୁଁ ଭଦ୍ରଲୋକି ଯାଇଛି, ଆରେ ଗୋଟେ ସାଧାରଣ ଜ୍ଞାନ ନାହିଁ। ଥଣ୍ଡା ପଇଡ଼ ସରବତ କି ଚା କପେ ପାଣି ଗ୍ଲାସ ଦବା ବଦଳରେ ଆରେ ମତେ ବୋପା 14 ପୁରୁଷ କହି ଗଳା ଧକ୍କା ଦେଇ ଘରୁ ବାହାର କରିଦେଲା। ଆରେ, ଏକଥା ଯେତେବେଳେ ଭଣଜା ମୋର ଶୁଣିଲା, ସେଇ ଦିନଠୁ ପ୍ରତିଜ୍ଞା କରିଛି ତାର ଯେ କୌଣସି ପରିସ୍ଥିତିରେ ଶ୍ରାବଣୀ ଦରକାର।
କିନ୍ତୁ ସିଏ ଏବେ ବିବାହିତ, ଅନ୍ୟର ସ୍ତ୍ରୀ ହେଇସାରିଛି।
ବାସ୍! ତଥାପି ଶ୍ରାବଣୀକୁ ମୁଁ ଭୁଲି ପାରୁନି। ଆଟ୍ ଏନି କଷ୍ଟ ମୋର ଶ୍ରାବଣୀ ଦରକାର। ତାକୁ ନ ପାଇଲା ପର୍ଯ୍ୟନ୍ତ ମୁଁ କେବେ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ନାଇଁ ଭାଇ ନାଇଁ, ତମେ ସେ ଭୁଲ କରନି। ଆରେ, ପର ନାରୀକୁ ଅପମାନ କରି ନିଜର ସର୍ବନାଶକୁ ଡାକି ଆଣନି। ସତୀ ସୀତାଙ୍କୁ ହରଣ କରି ରାବଣ ମରିଥିଲା, ଦ୍ରୌପଦୀଙ୍କୁ ବିବସନା କରି କୁରୁବଂଶ ଧ୍ୱଂସ ହେଇଥିଲା। ଠିକ ସେମିତି।
ତାମାନେ ତୁ କହୁଛୁ ଯେ ଶ୍ରାବଣୀକି ହରଣ କରିକି ତୋ ଭାଇ ମରିବ?
ନାଇଁ ମାମୁଁ ନାଇଁ, ଭଗବାନ ନ କରନ୍ତୁ ମୋ ଭାଇ ପାଇଁ ଏମିତି ଗୋଟେ ଦୁର୍ଦିନ ନ ଆସୁ। ନିଜର ସାମାନ୍ୟ ସୁଖ ସ୍ୱଚ୍ଛନ୍ଦ ପାଇଁ ନିଜର ସର୍ବନାଶକୁ ଡାକି ଆଣନି ଭାଇ। ଅର୍ଥ ପ୍ରାଚୁର୍ଯ୍ୟର ପାହାଡ଼ ଉପରୁ ଓହ୍ଲେଇ ଆସି ଥରେ ସମାଜକୁ ଭଲ ଭାବରେ ଦେଖ। ଏଇମାନେ ହିଁ ଦେଖେଇ ଦେବେ ତମକୁ ସତ୍ୟର ଠିକଣା। ତମ ମନ ଭିତରେ ଥିବା ପାପର ଅଳନ୍ଦକୁ ଧୋଇ ଦେଇ ଏଇମାନେ ହିଁ ଭରିଦେବେ ପୁଣ୍ୟର ଗଙ୍ଗା। ଆସୁଛି ଭାଇ, ନମସ୍କାର।
ଦେଖିଲୁ ତ ଭଣଜା, ଆରେ ଦେଖିଲୁ ତ ଚନ୍ଦନ କେମିତି ପୁଣ୍ୟର ଗଙ୍ଗା ବୁହାଇ ଦେଇଗଲା, ଦେଖିଲୁ ତ? ଆଉ ଠିଆ ହେଇକି ରହିଲୁ କାହିଁକି? ଯା, ସେ ଗଙ୍ଗାରେ ଦି ଚାରି ମୁଣ୍ଡ ପକେଇ ଦେଇକି ପାପରୁ ମୁକ୍ତି ହେଇଯିବ, ଯା। ଆଉ ଯେମିତି ଚଣ୍ଡାଶୋକ ଧଉଳି ପାହାଡ଼ରେ ତପସ୍ୟା କରି ଧର୍ମାଶୋକ ପାଲଟି ଯାଇଥିଲେ, ତୁ ଠିକ ସେମିତି ପୁରୀ ଶ୍ରୀକ୍ଷେତ୍ର ଯାଇ ଜଗନରୁ ଜଗନ୍ନାଥ ପାଲଟି।
ନାଇଁ ମାମୁଁ, ଶ୍ରାବଣୀକୁ ନ ପାଇଲା ପର୍ଯ୍ୟନ୍ତ ମୁଁ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଶ୍ରାବଣୀ ପାଇଁ ଦରକାର ପଡ଼ିଲେ ମୁଁ ଗୋଟେ ପରେ ଗୋଟେ ଶବର ପାହାଡ଼ ତିଆରି କରିଦେବି। ଆଟେନିକ ମୋର ଶ୍ରାବଣୀ ଦରକାର।
ତୁ ଖାଲି ସପନ ଦେଖୁଥା।
ଆରେ ଏ ବାପା, ତମେ ଶ୍ରାବଣୀ କଥା ପରେ କଥା ହବ, ମୋର କିନ୍ତୁ ସବୁ କିଛି ସରିଯାଇଛି ରେ ବାପା। ମୋ ସର୍ବନାଶକୁ ମୁଁ ନିଜେ ଡାକି ଆଣିଛି।
ଓହୋ, କଥାଟା ସିଧା ସିଧା ନ କହି ଇଆଡ଼ୁ ସିଆଡ଼ୁ କଣ କହିଯାଉଛ?
ଆରେ ଶ୍ରାବଣୀ ପିଲାର ମା ହବାକୁ ଗଲାଣି।
ମାମୁଁ, ଏଇଟା ସମ୍ଭବ ହେଲା କେମିତି? ଆରେ ଶ୍ରାବଣୀ ସହିତ ଭଗୁ ଭାଇର ତ ଆଜି ପର୍ଯ୍ୟନ୍ତ ଦୈହିକ ସମ୍ପର୍କ ନାହିଁ, ଏପଟେ ତମେ କହୁଛ ଶ୍ରାବଣୀ।
ସବୁ ପସିବୁଲ ରେ ଭଣଜା, ସବୁ ପସିବୁଲ। ଏଇଟା ହଉଛି ହାଇବ୍ରିଡ ଯୁଗ। ମୋବାଇଲରୁ ନମ୍ବର, ନମ୍ବର ପରେ ଚାଟିଂ, ଚାଟିଂରୁ ହେଲା ପ୍ରେମ, ଆଉ ପ୍ରେମ ପରେ ମନ୍ଦିର, ପାର୍କ ଆଉ ହୋଟେଲରୁ ଫେରିଲା ପରେ ହାଲୋ ହାଏ ବାଏ ବାଏରେ ଖେଳ ଖତମ।
ମାମୁଁ,
ଆରେ ମୋ କଥାଟା ଯଦି ଅବିଶ୍ୱାସ ହଉଛି ତୋ ମାଉସୀକି ପଚାରି ବୁଝୁନୁ। ଆରେ ବୁଝ।
ମାଉସୀ, ମାମୁଁ ଯାହା କହିଲେ କଣ ସତ?
ହଁ ହଁ ରେ ପୁଅ, ଏ କଥାଟା ସତ।
ମାଉସୀ,
ଆରେ ଖାଲି କଣ ସେତିକି? ଆରେ ତୋ ମାଉସୀ କହିବା ଅନୁସାରେ ଭଗିଆ ସିନା ତା ମା ମୁଣ୍ଡ ଶପଥ କରି କହିଥିଲା ଯେ ସମ୍ପର୍କ ରଖିବନି ବୋଲି, ହେଲେ ମନୋଜ।
ମାମୁଁ, ତମ ମୁଣ୍ଡ ଖରାପ ହେଇଗଲାଣି, ହସ୍ପିଟାଲ ଯାଇ ଚେକଅପ୍ କରେଇ ନିଅ। ଆରେ ମନୋଜ ଭଳିଆ ପିଲା ଯିଏ ଆଜି ପର୍ଯ୍ୟନ୍ତ ଭାଉଜକୁ ମୁହଁ ଟେକି କଥା କହିନି, ତମେ ପୁଣି କହୁଛ ମନୋଜ? ଇମ୍ପସିବଲ।
ରେ ବାପା, ତୁ ଯୋଉଟା କହୁଛୁ ତୋ କଥା ବି ମତେ ବି ସେମିତି ଲାଗୁଛି। ହେଲେ
ଖାଲି କଣ ସେତିକି? ଶୁଣ, ଏପଟେ ଭଗିଆ ତା ଶ୍ରାବଣୀ ହାତରୁ କାଚ ସିନ୍ଦୁର ଭାଙ୍ଗୁ ଭାଙ୍ଗୁ, ସେପଟେ ପରା ମନୋଜ କାଚ ସିନ୍ଦୁର ପିନ୍ଧେଇ ସାରିଲାଣି।
ମାମୁଁ, ଏଗୁଡ଼ାକ ମତେ ସବୁ ରହସ୍ୟ ଭଳି ଲାଗୁଛି, ବଡ଼େ ଅସୁରୁଣୀ ଗପ ଭଳି ଲାଗୁଛି ମତେ ମାମୁଁ।
ଆରେ ବାପା, ତତେ କଥାଟା ସିନା ରହସ୍ୟ ଭଳିଆ ଲାଗୁଛି, ହେଲେ କଥାଟା ସତ। ଇଏ ମତେ ବି ସେମିତି ଲାଗୁଛି।
ମାମୁଁ,
ମତେ ଲାଗୁଛି ୟା ଭିତରେ କିଛି ନା କିଛି ରହସ୍ୟ ଗୋଟେ ଅଛି।
ମାମୁଁ, ଆମକୁ ସେ ରହସ୍ୟ ଖୋଜି ନିଶ୍ଚୟ ବାହାର କରିବାକୁ ପଡ଼ିବ। ସାତ ତାଳ ପାଣି ନଅ ତାଳ ପଙ୍କ ଭିତରୁ ସେ ବୁଢ଼ୀ ଅସୁରୁଣୀ ଫରୁଆଟାକୁ ଖୋଜ, ନହେଲେ ସେ ବୁଢ଼ୀ ଅସୁରୁଣୀ କେବେ ବି ମରିବନି। ମାମୁଁ, ତମେ ଗୋଟେ ଉପାୟ କର।
ଆରେ ଉପାୟ ଘରଟା ମୋର ତାଲା ପଡିଯାଇଛି ରେ ଭଣଜା। ଆଉ ଚାବିଟା ଯାଇ ଝୁଲୁଛି ତୋ ମାଉସୀ କାନିରେ। ଆଉ ମାଉସୀ ଯଦି ତୋର ଚାହିଁବ ତାହେଲେ ଚାବିଟା ତ ଟକିନି ଖୋଲିଯିବ।
ଇଏ ଭାଇ, ମୋ ପାଖେ ଯଦି କଥା ଅଛି ଇଏ ତାହେଲେ ମତେ କହୁନ। ଇଏ ଭାଇର, ଯାହା କରିବାକୁ ପଡ଼ିବ, ଯେତେ ବଡ଼ କଠିନ କାମ ହଉ, ମୁଁ ତାକୁ କରିବାକୁ ରାଜି ଅଛି। କହିଲ କଣଟା କରିବାକୁ ପଡ଼ିବ?
ଓ ଖାଲି ଫୁଟାଣି ମାରି ସିନା କଥା କହୁଛୁ, ହେଲେ ତୁ ପାରିବୁନି।
ପାରିବି ମ, ତମେ କଥାଟା କଣ ମତେ କହୁନ।
ହ୍ୟାଲୋ, କହିବି?
ହଁ।
ଶୁଣିବୁ?
ହଁ।
ତାହେଲେ ଶୁଣ।
କହୁନ।
ତତେ ଭଗିଆକୁ ମାରିବାକୁ।
ନାଇଁ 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 ଭାଇ, ନାଇଁ, ଯାହା ବି ହେଲେ ମୁଁ ତାକୁ ପିଲାଟି ବେଳୁ ପାଳି ପୋଷି ମଣିଷ କରୁଛି। ମୁଁ ତାକୁ ମାରିପାରିବିନି ଭାଇ, ମୁଁ ତାକୁ ମାରିପାରିବିନି।
ଆଲୋ, ସିଏ ସିନା ତତେ ରାମଚନ୍ଦ୍ର ଭଳି ଉପରେ ଉପରେ ଭକ୍ତି କରୁଛି, ହେଲେ ଭିତରେ ଭିତରେ ରାମିଆ ଭଣ୍ଡାରୀ ଭଳି ଚେର କାଟିବାରେ ଲାଗିଛି ଲୋ।
ସିଏ ଯାହା ବି ହଉ ଭାଇ, ମୁଁ ତାକୁ କେବେ ବି ମାରିପାରିବିନି, ମାରିପାରିବିନି ମୁଁ।
ଆଉ ମୁଁ ଯଦି ତୋ ପୁଅ ମନୋଜକୁ ମାରିଦିଏ?
ତୁ କେତେ ବଡ ପରପଞ୍ଚ କିରେ?
My name is Jagan Baliar Singh. I mean, Jaga. ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲେ ଗଡ଼େଇ ଦିଏ, ଆଉ ବେଇମାନି କଲେ ସିଧା ଉପରକୁ ଖଲାସ କରିଦିଏ। ସେଦିନ ତୋ ପୁଅ ଭଗିଆ ଶ୍ରାବଣୀ ମଥାରେ ସିନ୍ଦୁର ପିନ୍ଧେଇ ମୋର ପ୍ରଥମ ଟାର୍ଗେଟ ହେଇଯାଇଥିଲା। ଆଉ ଆଜି ତୋ ପୁଅ ମନୋଜ ଶ୍ରାବଣୀକୁ ଅଇଠା କରି ମୋର ଦ୍ୱିତୀୟ ଟାର୍ଗେଟ ହେଇଯାଇଛି। କହ କହ, କିଏ ଆଗ ମରିବ, ତୋ ଜନ୍ମିତ ପୁଅ ନା ତୋ ସାବତ ପୁଅ? କହ, ଜନ୍ମିତ ପୁଅ ନା ସାବତ ପୁଅ? ଜନ୍ମିତ ପୁଅ ନା ସାବତ ପୁଅ?
ହଁ, ମୋ ସାବତ ପୁଅ। ମୁଁ ଦେଖାଇଦେବି ଏ ଦୁନିଆକୁ ମା ଆଉ ସାବତ ମା ଭିତରେ ଫରକଟା କଣ।
ମାମୁଁ ହଜି ଯାଇଥିଲେ,
ଗୋଡ଼େଇ ଦବୁ,
ଭାଙ୍ଗି ଯାଇଥିଲେ, ଆଉ ବେଇମାନି କଲେ
ଉପରକୁ ପଠେଇ ଦବୁ।